ମୋ ନାନୀ ଆଉ ତାଙ୍କ ପୁଅ 2 ଜଣ ଯାକ ଆସିଛନ୍ତି।
ତାଙ୍କ ପୁଅ।
ଆଜି ଘରେ ଟିକେ ଚିକେନ ହେଉଛି। ଆଜି ପୁରା ଖଟଣି। ହଁ, ବାପା, ଦିଦି ତ କାହିଁ ଡାକିଲ ନେଇ?
ସେ ଆସୁନି, ମୋବାଇଲ ଦେଖୁଛି।
ମୋ ନାନୀ ଆଜି ଆସିଛି। ଆଉ କୁଆଡ଼େ ଗଲା ପୁଅ? କୁଆଡ଼େ ଗଲା?
ମୁଁ ଯାଉଛି, ଗାଡ଼ି ନେଇ କୁଆଡ଼େ ଯାଇଛି।
ସେ ବା କୁଆଡ଼େ ଗାଡ଼ି ନେଇଗଲା।
ସଇଲା ପରେ ନେ। ହଁ, ଏ ଦେଖିଲେ ହେଇଯିବନି।
ତମେ ଝାଡ଼ିଲ ଯୋଉ ଗଦା ଫଦା ସବୁ କିଏ ଦେଲା?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଏବେ ସକାଳୁ ଉଠିଲେ, ଟିକେ ଲେଟ୍ ହେଇଗଲା। କାଲି ସେ ଘରେ ଟିକେ ଲେଟ୍ରେ ପହଞ୍ଚିଲି। ଆଉ ଆମ ଗାଡ଼ି ତ ଏତେ ଲେଟ୍ ଥିଲା, ଆପଣ ଜାଣିଥିବେ, 3, 3.5 ଘଣ୍ଟା, 4 ଘଣ୍ଟା ଲେଟ୍ ହେଇଗଲା। ଆଉ ଘରେ ପହଞ୍ଚୁ ପହଞ୍ଚୁ ଆଉ ହେଇଗଲା କେତେ, 10:30, 11ଟା ପାଖାପାଖି। ଖାଇକି ଶୋଇଛି, ଏବେ ଉଠିଲି। ସକାଳୁ ଉଠିକି ଟିକେ ଗଛ ଆଡ଼େ ଯାଇଥିଲି, ବୁଲି ବୁଲା ଗଛ ଦେଖି ଦେଖି ପଳେଇ ଆଇଲି। କ'ଣ କରୁଛ?
ବାପା ନେବି ବାଢୁଛି ରୁଟି ଆଉ ସନ୍ତୁଳା।
ବାପାଙ୍କ ନେଇ ସାରିଲେଣି? ଇଏ ଦେଇ ସାରିଲେଣି?
ନା।
ଆଉ କେତେ ଅଛି?
ସରିଲାଣି ଗୋଟେ, ଆଉ ଅଛି, ଦଉଛି ଆଉ ଗୋଟେ।
ଆଉ ବାପାଙ୍କ ପାଇଁ ସନ୍ତୁଳା ରୁଟି। ଆଉ ସେପଟେ କ'ଣ କରୁଛି ଗୋଟେ?
ବୋଉଙ୍କ ପାଇଁ ଚା।
ହେଲା। ଦେଖ, ବୋଉ ଏତିକି ଚାହା ପିଇବ, କ'ଣ କରିବ, ଏତିକି ଚାହା ପିଇବ ସିଏ ଶାଶୁ ମିଶିକିନା। ଧାନ ଝଡ଼ାଯିବ, ସବୁ ମେସିନରେ କଟା ହେଇଯାଇଛି। ଏଇଟା କେବଳ ଗୋରୁ ଖାଇବା ପାଇଁ ଏଇଟା ଟିକେ କୁଟା ହେବ, ସେଥିପାଇଁ ପାଖ ବିଲ ଯେତିକି ସବୁ ଆଉ ବସ୍ତାଟା ଧରିବୁ କୋଉଠି ଧରିବୁ? ଦେଖ, କୁଟା ଯାଇ କୋଉଠି ପଡୁଛି। ଏରା କି ଧାନ ଲୋ?
ଧଳା ସ୍ୱର୍ଣ୍ଣ।
ଧଳା ସ୍ୱର୍ଣ୍ଣ। ଆଉ ମୁହଁରେ କ'ଣ ଗୋଟେ ବାନ୍ଧିଲୁନି? ବାନ୍ଧେ ସେଇଟା। ବାବା, ଏରା କି ଧାନ? ସ୍ୱର୍ଣ୍ଣ, ଧଳା ସ୍ୱର୍ଣ୍ଣ, ଧଳା ସ୍ୱର୍ଣ୍ଣ। ଶେଷରେ ଅଠା ଟିକେ ହେଇଗଲା। ଏତେ ବଡ଼ ଗଦାଟା ଏଠି ଥିଲା, ଆଠାରୁ ଅଧିକ ଥିଲା। ଭାଇ, ପୁରା କଣ୍ଟିନ୍ୟୁ ଏମିତି ବୁଲଉଛନ୍ତି, ଏମିତି ଝାଡ଼ୁଛନ୍ତି, ତାପରେ ମୋ ଅଣ୍ଟା ଫଣ୍ଟା ପୁରା ବଥା ହେଇଗଲା। ତା ସହିତ ଆମ ପୁଅ ସାଥ ଦେଲା। ବୋଉଟାର ବି ଏଠି ହଉ, ଯୋଉ ଧାନ ଇଏଗୁଡ଼ା ଏତିକି ବସ୍ତା ହେଇଗଲାଣି। ଝଡ଼ା ଚାଲିଛି। କୁଟା ଦେଖ, ପୁରା କେତେ ବଡ଼ କାଣ୍ଡି ହେଇଗଲାଣି କୁଟା।
ସଇଲା ପରେ ନେ।
ମୁଁ ତ ନଥିଲେ କିଛି ହବନି ଆଉ।
ହଁ, ଏ ଦେଖିଲେ ହେଇଯିବନି।
ତମେ ଝାଡ଼ିଲ ଯୋଉ ଗଦା ଫଦା ସବୁ କିଏ ଦେଲା?
ଗଦା ଦେଇଥିଲ?
ଗଦା ଖୋପାଡ଼ିଲି।
ହଁ।
ତାକୁ ଯୋଉ ପନ୍ଧେଇନୁ।
ଏଇଟା ଗଦା ନା, ଏଇଟା ଗୋଟେ ଗଦା।
ଯାହା ହଉ।
ଆଗରୁ ଏ ଗଦା ଗୁଡା ଏ ଗଛ ପୁରା ଲାଗିଯିବ, ମାନେ ଆମେ ଆମ୍ବଡା କୋଉଠି ଗଛ ହେଇଥିବ, କୋଉଠି ପିଜୁଳି ଗଛ, ସେଇଟା ମାନେ ଚଢିକି ଖାଉ। ନିଅ ନା ବୋଉ, ପୁରା ଆମ୍ବଡା ଚଢିକି ଖାଇବେ, ନହେଲେ ପିଜୁଳି ଏସବୁ। ଏବେ କାଇଁ ଗଦା, କାଇଁ ସେ ଗଦା?
ଚାଳ ଘର ନାହିଁ ଆଉ ରଖିତାକୁ କଣ କରିବେ କି ଛଣ?
ଗୋଟେ ଗୋଟେ ଦିନ ନା ଗୋଟେ ଗୋଟେ ଗଦା 5 ଦିନ 7 ଦିନ ପଳେଇବ ଝାଡ଼ି ଝାଡ଼ି, ସେମିତି ପଡ଼ିଥିବ। ଗଲା ଟ୍ରାକ୍ଟର, ବଢ଼ିଆ ଝାଡ଼ିଲା। ମୋର ଗୋଟେ ଗଛ ନଷ୍ଟ କରିଦେଲା। ଏଇ ଗଛଟା।
ଏଇ ଯୋଉ ଭେସୁଆ ଗଛ ନା?
ନା ନା।
ଆଉ?
ଏଇଟା।
ପେଡ଼ା ଗଛ।
ପେଡ଼ା ଗଛ, ଏଇଟା ଲେମ୍ବୁ ଗଛଟା ଭାଙ୍ଗିଦେଲା।
ଭାଙ୍ଗିଦେଲା। ଏଇଟା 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 ହେବ।
ଏଇଠି ମଝିରେ ଭାଙ୍ଗିଦେଲା।
ଓହୋ, ଏଇଟା ହବନି କି?
ହବନି ନା, ଏଇଟା ଭେସୁଆ ଗଛଟା।
ଏଇଟା ମୋ ଛାଇ ପାଇଁ ହବ।
ଅଛି ହାଲକା, ବହୁତ କମ। ସ୍କୁଲ ଯାଇନୁ? କାଇଁ ଯାଇନୁ ସ୍କୁଲ?
ମୁଁ ଟ୍ୟୁସନ ଯାଇଥିଲି।
ଆରେ, ତମେ କଣ ନେଇକି ପଳେଇ ଆଇଲ? ଦେଖି ଦେଇଥିଲ? ଆଁ, ଦେଖିଦେଇ ସକାଳୁ ନେଇ।
ଏଇଟା ଭାଇର।
କାଇଁ, ଏଇଟା କଣଟା?
ଏଇଟା।
ଏଇଟା ହାତୀ କଣ ଗାଡି ଚଲାଉଛନ୍ତି, ସ୍କୁଟି?
ଏଇଟା ଭାଇର।
ଏଇଟା ଭାଇର। ଦେଖିନି ଦେଖିନି, ଚଲାନି ଚଲାନି। ଏଇଟା କଣ ତୋର ଦେଖା ବାବା?
ଘାଡୁ, ସେଟା କାଳେ ଘାଡୁ ଘାଡୁ।
ଏଇଟା କଣ ବାବା?
ମେଣ୍ଢା।
ଏଇଟା ବାବା ତ ମେଣ୍ଢା। ଏ ସେ ଏକା ଦିଟା ନାକି ଚଲେଇଲା ଦେଖା।
ପିନ୍ଧା।
ତ ଏଟା ଦିନେ ତୁ ଖେଳିବୁ, ତାପରେ ପୁଅକୁ ଦବୁ, ପୁଅ ସେଟା ଦିନେ ଖେଳିବ, ତ ଦବ, ବୁଝିଲ? ଦେ, ଚଲେଇଲ ଚଲେଇଲ।
ଇଏ ଆଗେ ଚଲା।
ହଁ, ଦି ଜଣ ସାଙ୍ଗ ହେଇକି ଚଲାଅ।
ଚଲ ଆଗେ ଚଲ, ତୁ ଆଗେ ଚଲା। ଦି ଜଣ ଚଲା। ଗୋଟେ ସାଙ୍ଗ ହବିନି।
ହଁ, ଚଲା।
ଆଗେ ଚଲା, ମୁଁ ଆଗେ ଚଲା।
ହଁ, ଛାଡ଼। ଏଇ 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 କୋଟି ହେଲା।
ଗଳିଲା ଗଳିଲା।
ସିଧା କରିବ ନା ବାବା, ତମେ ଚଲା ସିଧା ସିଧା।
ସିଧା।
ହଁ, ଟାଣେ ବେଶୀ ନି। ହଁ ବାବା, ଏଇ ଏଇ ଅନା।
ଗଳି ପଇଲା।
ଏ ଗଳି ପଡୁଛି। ହେଇଠି ଚଲେଇନ।
ସେ ଚୁଲିରେ ପଶିଯିବ। ଏଇ ଧକ୍କା ହେଇଗଲ ବି।
ତମ ପାଖକୁ ଆସିଲା ଏଇ ମେଣ୍ଢାଟା। ତୁ କଣ ଝିଅ ପିଲା କି ମେଣ୍ଢା ଖେଳିବୁ?
ଆସି ଝିଅ ପିଲା ନିଏ ନା। ଏଇ କୁଟାକୁଟି ହେଇଯିବ ଭାଇ ଏଇ।
ଇଏ ଅଧିକ ଚଲଉଛି, ଆରେ ସାଙ୍ଗେ ସାଙ୍ଗେ ଇଏ ହେଇଯିବ। ଠିକ କମ ଟାଇମ।
ଏଇଟା ପକ୍କାରେ ଚାଲିବ, ଏଇଟା ଚାଲିପାରିବନି ପକ୍କାରେ।
ପୁରା ସମାନ ଜାଗାଟା।
ହଉ, ରେଡି, ମିଶିକି ଖେଳିବ। ଯ, ଖୋଲିଦିଅ, ସୁଇଟର ଖୋଲିଦିଅ ଯ। ମୋ ନାନୀ ଆଉ ତାଙ୍କ ପୁଅ ଦି ଜଣ ଯାକ ଆସିଛନ୍ତି।
ତାଙ୍କ ପୁଅ।
ଆଜି ଘରେ ଟିକେ ଚିକେନ ହଉଛି। ଆଜି ପୁରା ଖଟଣି ଅଲଗା ପ୍ରକାର ହେଇଛି। ହାଁ?
ମା ହବ।
ପୁଅ ନା, ଆଜି ଖଟଣି ଟିକେ ଅଲଗା ପ୍ରକାର ହେଇଛି। ଧାନ ବୁଆ ହୁଇ ଆଜି ପୁରା ଚଲା ହେଲା ନା, ଥଣ୍ଡା ଚିକେନ ଟିକେ ମାଡ଼ ହବ।
ତେଲ ଆମର ଗରମ ହେଇଗଲାଣି, ଏବେ ଗୋଟା ମସଲା ପକେଇବା। ତାପରେ ପିଆଜ। ଏପଟରେ ଆଳୁ ଭଜା ହେଇକି ରଖିଦେଇଛି। ଏପଟରେ ଆଳୁ, ଅଦା ରସୁଣ ବାଟର ଦେଇଛି। ତମେ କିଏ?
ବଡ଼ ବାବନ।
ମାମନ। ତମ କୋଉ କ୍ଲାସରେ ପଢୁଛ?
ତୃତୀୟ।
ତୃତୀୟ। ପିଆଜ ବି ହେଇଗଲାଣି।
ଦେଖନ୍ତୁ।
ଆଳୁ ଭାଜିଲେ କାହାକୁ ଦେଖିବା?
ସ୍ୱାମୀ ଦେଖନ୍ତୁ।
ଏ କିଏ ଇଏ?
ଲୁଚି ଯାଉଛି, ଲୁଚି।
ଏ ଲୁଚି ଯାଉଛି। ଆସ, ଏଠିକି ଆସ ବାବା, ଡାକିକି ଆଣ।
ଅଦା ରସୁଣ।
ଭାଉଜ ଦେଖିକି କହିବେ।
ଅଦା ରସୁଣ ବଟା।
ଅଦା ରସୁଣ ବଟା ବଟା ହେଇଛି ନା ଗ୍ରାଇଣ୍ଡିଙ୍ଗ ହେଇଛି?
ନା, ବାଟିବି ନା।
ଶିଳ ବଟା। ବାह।
ଆମର ସବୁ ଶିଳ।
ବଟାର ଟେଷ୍ଟ ତ ଅଲଗା ନା ଆଉ।
ବଟା ବଟା।
ଦେଖ, ବାସ୍ନା ଦବ ବାସ୍ନା। ଆଖିଟା କଣ ଫୁଲିଲାଣି?
ହୁଁ, ପାଗ ଆସିଗଲା ନା। ଆଉ ଏଇଠି ମୋ ନାନୀ ଆଜି ଆସିଛି। ମୋ ନାନୀ ସବୁବେଳେ ମାନେ ଭିଡ଼ିଓ ଦେଖେ, କିନ୍ତୁ ଦେଖି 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 ଆଜି ମନେ ପଡ଼ିଲା, ବାପାକୁ ଦେଖିବାକୁ ପଳେଇଲେ। ମୋ ନାନୀର ଘର ହେଉଛି ଆମର ବୈତରଣୀ, ନୁହେଁ କି? ଉତ୍ତର ଖଜା ବୈତରଣୀ ପାଖରେ। ଯେତିକି ଜାଣିଥିବେ କ'ଣ ଉତ୍ତର ଖଜା ସବୁ ଜାଣିଥିବେ, ବୈତରଣୀଟା ସବୁ ଜାଣିଥିବେ। ଆଉ କୁଆଡ଼େ ଗଲା ପୁଅ? କୁଆଡ଼େ ଗଲା?
ମୁଁ ଯାଉଛି, ଗାଡ଼ି ନେଇ କୁଆଡ଼େ ଯାଇଛି।
ସେଇବା କୁଆଡ଼େ ଗାଡ଼ି ନେଇଗଲା।
କୁଆଡ଼େ?
ଆଉ ନାନୀ କ'ଣ ଆଣିଛି ଟିକେ ଦେଖେଇଦେବୁ ଟିକେ। ବେଗ ଥୁଆ ହେଇଛି ଏଠି, ଟିକେ ଦେଖ।
ହଉ, ଆଉ ଇଏ ହେଉଛି ତ ଆମର
ଝିଅ ଦେଖାଲୋ।
ମମିକି ଫୋନ କରି କହିଦେବା। ହଁ, କ'ଣ କହିବା କହନି? ସେ ଆସିଥିଲା ଯେତେବେଳେ ପୁରା ଛୋଟଟେ ଥିଲା ନି?
କୋଉସାକୁ ଆସିଥିଲା ବା?
କାହା କହୁଛୁ?
ଯୋଉ ଆମ ବାପୁନି।
ନଙ୍ଗୁଳି କୋସାକୁ।
ହଁ ବା, ପୁରା ଛୋଟ ନଥିଲେ।
ଆଉ ଏ କୋସା ପାଇଲାନି ବା।
ଆଉ ଏବେ ସେ ଆସିନି, ଛୋଟିଆଟେ ପୁରା ହେଇଥିଲା।
ଆଉ ଲକ୍ଷ୍ମୀ ପୂଜା ଲକ୍ଷ୍ମୀ ପୂଜାକୁ।
ଜମା ଗଲାନି ଛାଡ଼ିକି। କୋଉ ଲକ୍ଷ୍ମୀ ପୂଜାକୁ? ହଁ, ଯେତେବେଳେ ମନ୍ଦିର ପ୍ରତିଷ୍ଠା।
ହଁ, ମନ୍ଦିର
ଆସିଥିଲା ଠିକ।
ହଁ, ଲକ୍ଷ୍ମୀ ପୂଜା।
ମନ୍ଦିର ପୂଜା।
କଣ କହୁଛ, ଖାଇଲନି ନା?
ଏଇଟା କଣ ଗାଧା ହଉଛି?
ଲୁଚି ପଡୁଛି, ନାଜ କରୁଛି। କୋଉ କ୍ଲାସ ହେଲା ତୋର? ହଁ।
ତୃତୀୟ।
ତୃତୀୟ। ଖାଇଲୁଣି ନା?
ଆଉ
ତୃତୀୟ ହେଲାଣି।
କହିବ ମୋର କ୍ୟୁଟି ମମି, ଆମ ବାପୁନି କି କହିବ ମୋ କ୍ୟୁଟି ମମି ସବୁବେଳେ ପାଇଁ ପା।
ଦେ ଦେ ଦେ, ପଡ଼ିବ ବାବା। ବାବା ଏଇ ପଇଲା ନା, ମୁଁ କହିଛି ନା ପଡ଼ିବ ବୋଲି। ଏଇଠି ଆସି ବସ, ଏଇଠି ବସିକି ଖାଅ।
ମୋ କତିକି ଆସ।
ତମ ସବୁ ଭଲ ଯାଉଛି।
କା ମୋ ପାଇଁ ନା? ତମେ ଦବ ନା ଦିଦିକି ଦବ ନା? ହୁଁ।
କେତେ କହିଲାନି।
ଦେଇଦିଅ, ଦେଇଦିଅ, ଦିଦି ଦେଇଦିଅ, ଡାକିଦେଲ। ଦିଅ ଦିଅ ତାକୁ। ଯିବ କି ତାଙ୍କ ଘରକୁ?
ନା।
ବାସ୍ନା ପୁରା କ'ଣ ମହକିଲାଣି। ଆଁ?
ଖାଲି ଅଦା ରସୁଣ।
ଖାଲି ଅଦା ରସୁଣର ମହକିଲାଣି। ଚିକେନ ପଇଲେ କ'ଣ ବାସିବ? ଚିକେନ ଖାଅ ନା? ଆଉ ଉଠିଲା ଆଜି। ନିଅ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର। ମସଲା ଆମର ହେଇଗଲାଣି, ଏବେ ଟମାଟୋ ପକେଇବା।
ଧୋଇ ଦେଇଛୁ ନା?
ହଁ। ଆଳୁ କେତେବେଳେ ପକେଇବା ନା?
ଆଳୁ ଟିକେ କଷିଲା ପରେ ପକେଇବା, ଭାଜି ଦେଇଛୁ ଆଳୁ ଆଉ। କେତେ ଦୂର ଗଲା? ହୁଁ।
ହେଇ ଆସିଲାଣି, ପାଣିଟା ବାହାରିଲାଣି, ଚିକେନ୍ ପାଣିଟା।
ପାଣି ମଲା ପରେ ଆଳୁ ପକେଇଦେଲଣି?
ହୁଁ।
ଧନିଆ ପତ୍ର ପକା ଦିଆ।
ଧନିଆ ପତ୍ର ଡାଲ ଦିଆ, ପକା ଦିଆ। ହିନ୍ଦୀର ବାପ।
ଆରେ ୟାର, ବୁଝିପାରିଲ ସେଇଟା ବଡ଼ କଥା।
ମୁଁ ବୁଝିବିନି ପୁଣି ବୁଝିବ କିଏ?
ସବୁ ବୁଝୁଛନ୍ତି, ମୋ ହିନ୍ଦୀ ସବୁ ବୁଝନ୍ତି।
ଖଣ୍ଡି ହିନ୍ଦୀ।
ସେ ଖଣ୍ଡି ହିନ୍ଦୀ ହଉ କି ଫାଳ ହିନ୍ଦୀ ହଉ।
କଷା ଖାଇବ?
କଷା ହେଇଗଲାଣି ନା ଆଉ ଟିକେ ହଉ?
ସେ ଝୋଳଟା ଯେମିତି ଗ୍ରେଭି।
ବାহ। ୱାହ। ଆଉ ଟିକେ ପାଣିଟା ମରିଯାଉ। ପାଣିଟା ମରିକି ଯେଉଁ ଡ୍ରାଏ ହେଇଯିବନି, ସେତେବେଳେ ଜାଣିବ ଚିକେନ୍ ହେଇଗଲା। ଚିକେନ୍ ମସଲା ଟିକେ ମାରିନ?
ମସଲା।
କେତେବେଳେ ମାରିଲ?
ପକେଇନି।
କେତେବେଳେ କହିଲ?
ଯେତେବେଳେ ଚିକେନଟା, ତାପରେ ଟିକେ ପକେଇବେ।
ମାନେ ଟିକେ ପାଣି ବାହାରିଲା ପରେ। ପକେଇଛ ତ, ଠିକ୍ ଅଛି।
ଦେଖିଲା।
ଏବେ ବାସ୍ନା ଆସିଲା।
ବି ହେଇଗଲା।
ହେଇଗଲାଣି, ମାନେ 90% ହେଇଗଲାଣି ଚିକେନ୍ କଷାଟା। ଆଳୁଟା ଦେଖିଲେ ସିଝିଲାନି ନା? ପାଣି ଟିକେ ଦେଇଦେଲେ ସିଝିଯିବ ଆଉ। କଷା ବି ହେଇ ଆସିଲାଣି, ଆଉ ଟିକେ ଖାଲି ସେ ଯେଉଁ ପାଣିଟା ଟିକେ ଯେଉଁ ଦେଖାଉନି, ସେଇଟା ମରିଗଲେ ହେଇଯିବ। ବାহ। ଓହୋ, ପିସ୍ ଆଜି ବଢ଼ିଆ ପିସ୍ ଦେଇଛନ୍ତି।
କଣ୍ଟା ପିସ୍ଟା ନା କଣ୍ଟା କଣ୍ଟା।
ଏଇ ତମେ ଟିକେ ରସୁଣ ମାରିଲନି, ମୋତେ ଥଣ୍ଡା ଧରୁଛି। ଗୋଟା ରସୁଣ ମାରିଦେବା କଥା ନା, ମୋର ମନେ ନାହିଁ। ନାନୀ ଆସିଛନ୍ତି ଏଇଟା, ଜଲ୍ଦି ଜଲ୍ଦି ଖାଇବେ ନେ। ସେଇ ଇଏରେ ଜଲ୍ଦି ଜଲ୍ଦି କର ଆଉ ଜଲ୍ଦି ଜଲ୍ଦି ଟିକେ ଖାଇବେ।
ସେ ପୁଣି ଥଣ୍ଡା ହଉଛି ନା।
ସେ ପଳେଇବେ ନେ।
ପଳେଇବେ।
ଆଜି ରଖେଇ ଦଉନ।
ସେ ତାଙ୍କର ଏକାଠିଆ ଘର ନା।
କ'ଣ ଏକୁଟିଆ ଘର?
ଘରେ କେହି ନାହାନ୍ତି ବା।
ଭାଉଜ ନାହାନ୍ତି? ଭାଉଜ ଦେଖୁଥିବେ। ଭାଉଜ, ଏଇ ପିସ୍ଟା ତମ ପାଇଁ।
ମନ ଦୁଃଖ କରିବନି।
ଏଇ ପିସ୍ଟା ତମ ପାଇଁ। ଆଉ ଗୋଟେ ପିସ୍, ଏଇ ପିସ୍ଟା ବି ତମ ପାଇଁ। ଯେଉଁଟା କଣ୍ଟା ପିସ୍ ମୁଁ ବାହାର କରୁଛି, ତମର କୋଉଟା ବି। ଏଇଠି ବି ଗୋଟେ ତମ ପିସ୍, କଣ୍ଟା ପିସ୍। ତମେ କାଳେ କଣ୍ଟା ପିସ୍ ଟିକେ ଭଲ ପାଅ। ଏଇ ପିସ୍ ବି ଗୋଟେ।
ସେଇଟା ମାନେ ତମେ ଖାଇବ, ଭାଉଜ ନା କହୁଛ।
ହଁ, ଆରେ ଦିଅର ଖାଇବ।
ନା, ମୁଁ ଖାଇଦେଲେ ଭାଉଜ ପେଟ ପଳିବ ଆଉ।
ସେ ପଳାଅ ପଳାଅ। ମାନେ ବୁବୁ ଆସିଛି ନା, ବୁବୁ ସେ ଖାଇଦେବେ। ବାସ୍, ଆଉ ନା। ବାସ୍, ଏଇଟା ଉଫ୍। ବାବା।
ଦେଇଦଉଛି ପାଣି ଆଁ?
ବଢ଼ିଆ ହେଇଛି।
ଲାଜ କରୁଛନ୍ତି।
ଲାଜ କରୁଛନ୍ତି? ଲାଜ କଣ କରୁଛନ୍ତି? ଏଠି ବସ, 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 ଥଣ୍ଡା ହେଲେ ଖାଇବ।
ଏଠି ଆସ, କିଏ ବସିକି ଖାଇବ ଟିକେ।
ହୁଁ, ଏଇବା ସେ ଖାଇବ, ପୁଅ ଖାଇବ, ମୁଁ ଖାଇବି, ତମେ ଟିକେ ଖାଅ।
ଗରମ ହେଇଥିଲା।
ଗରମ ହେଇଛି।
ଗରମ ହେଇଛି, ଦେଖିକି ଖାଅ, ନହେଲେ ଯିବ ପଡ଼ିଯିବ।
ପଡ଼ିଯିବ।
ଖାଉନି ବୋଲି ଷ୍ଟାଇଲ ମାରୁଛି।
ଆଉ
ମୁଁ ଖାଇଲି, ତମ କତିକି ପଳେଇବନି?
ହଁ, ମନା କରୁଛି, ସେଥିପାଇଁ ବା ଖାଉନି।
ଗଲା ଓ। ଏ ବାପା ପାଇଁ।
ହୁଁ।
ଫାଷ୍ଟ ବାପା ଖାଇବେ। ଏଇଟା କି ତରକାରୀ?
ଏଟା ଖାଉନି ଦେଖିବ।
ଶୁଖୁଆ କି? ଶୁଖୁଆ ନା ମାଛ?
ଏଟା ଶୁଖୁଆ, ସେକା ଶୁଖୁଆ।
ସେକା ଶୁଖୁଆ। ଆଗରୁ ନାନୀର ମାଛ। ଆଉ ପିଇସା ଧରୁଛନ୍ତି ନା ମାଛ?
ପିଇସା ବା ଛାଡ଼ିଦେଲେଣି।
ଆଇଁଷ ଛାଡ଼ି ଦେଇଛନ୍ତି ନା ପୁରା?
ଆଇଁଷ ଛାଡ଼ି ଦେଇଛନ୍ତି।
ମାଛ ଧରିବା ବି ଛାଡ଼ି ଦେଇଛନ୍ତି।
ବଡ ନନା ଧରନ୍ତି।
ମାଛ ସିଏ ମାଛ କାହିଁ, ମୁଁ ଆମ ଘରେ ସବୁବେଳେ କହିବି। ସେ ଯୋଉ ଦଳରେ ନିଏ।
ବୁଡ଼ିକି କାମୁଡ଼ିକି ନେବା।
ସବୁ ବଡ ପୁଅ ବି ବେଶୀ ମାଛ ଧରେ।
ନନା ବୁଡ଼ିକି ଗଡ଼ିଆରେ କାମୁଡ଼ି ବାଛି ନେବେ।
ଆଁ?
ଦି ଜଣ ଚଗିଲି, କଣ ହେଇଛି? ଆଁ, ଏ ଝିଅକୁ ଦିଅ, ରୁଷିଲାଣି ଆଡ଼େ। ବାବା, ଦିଦି ଦିଦିକୁ ଅଲଗା କରି ଖାଉଛ, ଡାକିଲନି ସେଇଠି।
ମାମା କହିଲା।
ହଁ।
ମାମା କହିଲା।
ସୁକୁଟି ଦିଦି ଡାକୁନ।
ଆଇଲାଣି ଖରାପ ଖାଇକି।
ବାବା।
ଓ।
ଦେଇ ସାରିଲୁ ନା?
କଣ?
ଏଇ ମାଟି ଆଳୁ।
ହଁ।
ଏଇ ନାନୀ ଦେମି।
ମାନେ ପଳେଇବ କି?
ହଁ, ଭଲ ପଳେଇବ।
ଏ କଣ ସିମ? ସିମ ମାଟି ଆଳୁ ଟିକେ, ଆଉ କିଛି ନାହିଁ?
ଛୋଟଟେ ବକଟେ ନାହିଁ।
ଏ ତୁ ର ର।
ଆଉ ରଖିଛୁ ନା?
ଝିଅ ରହୁନିଲ।
ଆଁ?
ନା, ସିଏ ରହିବ।
ର ର ର, ରହିବେ ସିଏ।
ଦେଇ ରହୁନ।
ନା, ତୁ ମନକୁ ଯାଉଛୁ ନା, ମୁଁ ଦେଖୁଛୁ ନା କେତେ ହଇରାଣ। ଓ ଛୁଆକୁ ହଇରାଣ କରିକି ପୁଣି ପତେ ନେଇଯିବା। ତୁ କେବେ ବୋଉକୁ ନେଇକି ଚାଲନୁ।
ମୋ ବୋଉ ତ ତାର ବୁଲୁଛି ଖାଲି, ଆଉ ସେ କଣ ଘରେ?
ନା, ବୋଉକୁ ନା, ମୋ ବୋଉ ବାପୁନି କି?
ଝିଅ ରହିବ ନା ଆଉ?
ହଁ, ସିଏ ରହିବ। ରହିବୁ ନା? I I I, ହଁ।
ନା, ବାପୁନି ନେଇ କେତେବେଳେ ଚାଲ ଟିକେ ବୁଲିକି ଆସିବୁ।
ହଉ, ଯିବା। ସିଏ ଦେଖି ନାହିଁ ନା?
ନା, ସିଏ ପାଠ ପଢିଲା ବେଳେ ଯାଏ।
ହଁ, ଆଉ
ଆମ ଘର ବାଟେ।
ନା, ସିଏ ବି ଦେଖିଛି ତମ ଘର, ଦେଖିନ?
ମୁଁ ସେଗୁଡ଼ା କଲେଜ ଯାଏ। ହଁ, ମାନେ ଛାତ ତ ପଡିନଥିଲା ଆରମ୍ଭ।
ନା, ଛାତ ପଡିନଥିଲା।
କୁଆଡ଼େ ଗଲା ସିଏ?
ଗାଡ଼ିରେ ବସି ହେଠି ଠିଆ ହେଲାଣି।
କୋଉଠି? ଏ କାହିଁ ଯାଉଛୁ? ଏଇ ସେଠି ବା।
ବୁବୁ।
ରହିବୁ ନା, ରହିବୁ ନା?
ରହୁନି, ଛାଡ଼ି ଛାଡ଼ି।
କଣ କରୁଛ ମା ପୁଅ? ପୁଅ ଏଠି ବସିକି ଖାଉଛି। ବାବା, କଣ ଖାଉଛୁ ରେ? ବରା। ଆଉ ମାମା କଣ କରୁଛନ୍ତି? ହେଁ, କଣ କରୁଛ?
ଦଉଛି ନାନୀ ଯାହା ଆଣିଥିଲେ ସେ ମିଠା।
ରସଗୋଲା ଦେ ଗୋଟେ ରସଗୋଲା।
ମତେ ଗୋଟେ ଦିଅ। ମଜା ମଜା।
ଏ ଭଜା ନା, କଦଳୀ ଭଜା ନା? ହୁଁ। ଚୋରଟା କି?
ତମେ ଟିକେ କଦଳୀ ଭଜା ଖାଇଛ ତ?
ମୁଁ କାଇଁ ଚୋର ହେବି? ମୁଁ ତ ଦେଖେଇ ଖାଇଲି, ସବୁ ଦେଖୁଛନ୍ତି।
ମୁଁ ତ ଦେଖା ଖାଇଲି।
ଆମ ଝିଅକୁ କଣ ରେ?
କଣ ମିସ୍?
ଏ ସେ ବରା ପାଉଛି ନାଇଁ।
ଓ, ବଡ଼ା ପାଉ ଦେଲନି?
ଦେଇଯିବା।
ଖାଇବାକୁ ଦେଇଛ ନା?